ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ସୋ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ କଥା ହେମା OLRC, ଯାହାକି ଉଠା ଜଳସେଚନ ବିଷୟରେ, ଯାହାକି ଅନଲାଇନ ଆପ୍ଲାଏ ଡେଟଟା ଆସିଯାଇଛେ, ନୋଟିସ ବି ଆସିଯାଇଛେ। କେନୁ ଆବେଦନ କରବେ, କାଣା ଡକୁମେଣ୍ଟସ ଲାଗବା, ତାରପରେ ଆପଣମାନେ କେନ୍ କେନ୍ ଲୋକ ଆବେଦନ କରିପାରବେ, A to Z information ଆପଣମାନେ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରବେ। ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଚାଷବାସ ରିଲେଟେଡ 80% ଆମର ଚ୍ୟାନେଲରେ ଆପଣମାନେ ପାଇପାରବେ। ଆସୁନ୍ ଚାଷୀ ଭାଇମାନେ, ଭିଡିଓଟା ଆରମ୍ଭ କର୍ମା। ଉଠା ଜଳସେଚନ, ଯାହାକି ଗୋଷ୍ଠୀ ଉଠା ଜଳସେଚନ ଲାଗି ବହୁତ ବଡ଼ ଅପଡେଟଟା ଆସିଛେ, ଯିଏ କି ଆପଣମାନକେ ଜାନବାର ଦରକାର ହେ। ଆମେ ଯେତେବେଲେ ବି ନୂଆ ଅପଡେଟଟା ଆସୁଛେ ଚାଷୀ ମାନଙ୍କର ବିଷୟରେ, ଫଟ କିନା ଆମର ଚ୍ୟାନେଲରେ ଦେସି, ତାରପରେ ଓଡ଼ିଶାର ପ୍ରତ୍ୟେକ ଚ୍ୟାନେଲରେ ଅପଲୋଡ ହେସି। ଆପଣମାନେ ଦେଖିବେ, ପହଲା ଚାଷୀ ମାନଙ୍କର ଯେତେ ବି ବିଷୟବସ୍ତୁ ହେ କି ସୁଭଦ୍ରା ଯୋଜନା ହେଉ, ପହଲା ମୋର ଚ୍ୟାନେଲ ଅପଲୋଡ ହେବା, ତାରପରେ ଅଲଗା ଲୋକର ଚ୍ୟାନେଲରେ ଅପଲୋଡ ହେସି। କିନ୍ତୁ ଆମର ଛୋଟ ଚ୍ୟାନେଲ ବୋଲିକରି ବଡ଼ ଚ୍ୟାନେଲ ଯେତେବେଲେ ଛାଡ଼ି ଦେସେ ଆମରଟା ଦେଖିକରି, ସେତ୍କି ବେଲେ ସେମାନଙ୍କରଟା ଭାଇରାଲ ହେସି, ଆମରଟା ଡାଉନ ହେସି, ଇ ପ୍ରୋବ୍ଲେମ ହେ। କିନ୍ତୁ ଆପଣମାନେ ମନେ ରଖୁନ୍, ପ୍ରତ୍ୟେକ ଦିନ ଯଦି ଆମର ଚ୍ୟାନେଲକେ ଭିଜିଟ କରିଥିବେ, ଏବେ ଜାଣିଯିବେ ଯେ ନୂଆ ଅପଡେଟ ସର୍ବପ୍ରଥମ କେନ୍ ଚ୍ୟାନେଲରେ ଆସି। ଠିକ ଅଛେ, ଆସୁନ୍ ଆପଣମାନକେ ସେ ନୋଟିସଟା ଦେଖି ଦଉଛେ। ସୋ ଦର୍ଶକ ବନ୍ଧୁ, ଓଡ଼ିଶା ଉଠା ଜଳସେଚନ କାଣା ଲେଖା ହେଇଛେ? ଓଡ଼ିଶା ଉଠା ଜଳସେଚନ ନିଗମ ଓଡ଼ିଶା ସରକାର ଏକ ସଂସ୍ଥା, ଯାହାକି ୱେବସାଇଟ odishalift.com। 2024-25 ଆର୍ଥିକ ବର୍ଷ ପାଇଁ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ଓ ପୁରାତନ ସଚଳ ଉଠା ଜଳସେଚନ ପ୍ରକଳ୍ପର ସୁଦୃଢ଼ୀକରଣ ନିମନ୍ତେ ଅନଲାଇନ ଦରଖାସ୍ତ ଆହ୍ୱାନ। ବୁଝିଗଲେ? ଓଡ଼ିଶା ସରକାରଙ୍କ ଜଳ ସମ୍ପଦ ବିଭାଗ ଅଧୀନସ୍ଥ ଓଡ଼ିଶା ଉଠା ଜଳସେଚନ ନିଗମ ଜରିଆରେ ଅଚଳ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର, ପୁରାତନ ଅଚଳ ଉଠା ଜଳସେଚନ ପ୍ରକଳ୍ପର ସୁଦୃଢ଼ୀକରଣ ନିମନ୍ତେ ରାଜ୍ୟ ସରକାର ଅଟକଳ ଷ୍ଟେଟ ପ୍ଲାନ ମାଧ୍ୟମରେ ପାଣି ପଞ୍ଚାୟତର କର୍ମକର୍ତ୍ତା ଓ ସଭ୍ୟମାନଙ୍କ ଦ୍ୱାରା ଅନଲାଇନ ଦରଖାସ୍ତ ଆହ୍ୱାନ କରାଯାଇଛି। ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର, ଭୂପୃଷ୍ଠ ଭୂତଳ ଜଳକୁ ଉତ୍ତେଜନ କରି କୃଷି କ୍ଷେତ୍ରକୁ ଜଳସେଚନ ନିମନ୍ତେ ଜଳସେଚନ ନିଗମ ତରଫରୁ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସ୍ଥାପନ କରାଯାଇ ଆସୁଛି। ଯାହାକି ଆମେ ଇରିଗେସନ ଏରିଆ କାଣା କହେସୁ, ଇରିଗେସନ ପମ୍ପ, ଇରିଗେସନ ଯେନ୍ ପାଣି ସପ୍ଲାଏ ଅଛେ, ତାର ଲାଗି କୁହାଯାଉଛେ। ଯେନ୍ ପାଣି ପଞ୍ଚାୟତ ଲାଗି ଯାହାକି 15 ଜଣ 16 ଜଣ ଚାଷୀ ମିଶିକି କରି ଯେନ୍ ଇରିଗେସନ ପ୍ରୋଜେକ୍ଟକେ ଗଭର୍ଣ୍ଣମେଣ୍ଟ କରସି, ସେ ଯେନ୍ କାଣା କୁହାଯାଉଛି ଇନେ ଯେ ପୁରାତନ, ଦେଖୁନ୍ ଇନା ଲେଖା ହେଇଛେ ଅଚଳ, ଯେନ୍ଟା କି ବନ୍ଦ ହେଇଯାଇଛେ ବହୁତ ଦିନରୁ, ସେଟା ଟ୍ରାନ୍ସଫର୍ମର ନେଇନା କି ପାଇପ୍ ଲିକେଜ ଅଛେ କି ପୁରା ଟୋଟାଲି ସେନେ କିଛି ବି ନେଇନା, ପୁରାତନ ଅଛେ, ସେମାନଙ୍କର ଲାଗି ଆପଣ ମାନେ ଅନଲାଇନ ଦରଖାସ୍ତ ଦେଇ ପାରବେ। ଆର୍ ଯେନ୍ ମାନଙ୍କର ଯାହାକି ସଚଳ ବେଲେ ଚାଲୁଛେ, ଠିକ ଅଛେ, ଯାହାକି ପୁରୁଣା କିନ୍ତୁ ଟିକେ ରନିଂ କଣ୍ଡିସନ ଅଛେ, ତାର ଲାଗି ବି ଆପଣ ମାନେ ଅନଲାଇନ ଦରଖାସ୍ତ ଟିଏ ଦେଇ ପାରବେ। ତାର ଲାଗି ନୋଟିସ ଆସିଛେ, ଡେଟ୍ ବି ଫାଇନାଲ ହେଇ ସାରିଛେ। ପ୍ରକଳ୍ପ ଗୁଡ଼ିକର ପରିଚାଳନା ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ ଗଠନ କରାଯାଇ ଚାଷୀମାନଙ୍କୁ ହସ୍ତାନ୍ତର କରାଯାଇଛି। ବିଭିନ୍ନ କାରଣ ଯୋଗୁଁ ଅନେକ ସମୟରେ ପ୍ରକଳ୍ପ ସବୁ ଅଚଳ ହୋଇଥାଏ। ସେହି ସବୁ ଅଚଳ ପ୍ରକଳ୍ପ ଗୁଡ଼ିକୁ ପାଣି ପଞ୍ଚାୟତ ଆବେଦନ କ୍ରମେ ପର୍ଯ୍ୟାୟକ୍ରମେ ଆବଶ୍ୟକତା ଅନୁଯାୟୀ ଅଗ୍ରାଧିକାର ଭିତ୍ତିରେ ପୁନରୁଦ୍ଧାର କରିବା ଏହି ଯୋଜନା ମୂଳ ଲକ୍ଷ୍ୟ। ପୁରାତନ ଗୋଷ୍ଠୀ ଉଠା ଜଳସେଚନ ପ୍ରକଳ୍ପ ସୁଦୃଢ଼ୀକରଣ, ଦୀର୍ଘ ଦିନରୁ ନିୟମିତ ଭାବରେ କାର୍ଯ୍ୟକ୍ଷମ ଥିବା ଗୋଷ୍ଠୀ, ଯେଟା କି ବହୁତ ଦିନରୁ ବନ୍ଦ ଥିବା, ତାର ଲାଗି ଆପଣମାନେ ଅନଲାଇନ କରିପାରବେ। ଭିତ୍ତିଭୂମିର ସୁଦୃଢ଼ କରିବା ପାଇଁ ଆପଣମାନେ ଅନଲାଇନ କରିପାରିବେ। ଫଳରେ ଅଚଳ ବ୍ୟବସ୍ଥା ଆସିବା ପୂର୍ବରୁ ଜଳସେଚନ ଭିତ୍ତିଭୂମିକୁ ସୁରକ୍ଷିତ ରଖାଯାଇପାରିବ ଓ ପ୍ରକଳ୍ପ ଆୟୁଷକୁ ବୃଦ୍ଧି କରାଯାଇପାରିବ। ଆଗ୍ରହୀ ପାଣି ପଞ୍ଚାୟତ ମାନେ ଏହି ଯୋଜନା ସୁଯୋଗ ନେଇ ପ୍ରକଳ୍ପକୁ ସୁଦୃଢ଼ କରିପାରିବେ। ଯେନ୍ ଚାଷୀ ଭାଇମାନଙ୍କର ଲିଫ୍ଟ ଇରିଗେସନ ମାନେ ଫେଲୁଆର ଅଛେ, ଟ୍ରାନ୍ସଫର୍ମର ଉଡ଼ି ଯାଇଛେ କିମ୍ବା ଯାହା ବି ପ୍ରୋବ୍ଲେମ ଅଛେ, ମୋଟର ପ୍ରୋବ୍ଲେମ ଅଛେ, ଯାହା ବି ପ୍ରୋବ୍ଲେମ ଅଛେ, ଆପଣ ମାନେ ଅନଲାଇନ ଆବେଦନ କରିପାରବେ। ଯାହାକି ଅନଲାଇନ ଆବେଦନର ଆପଣମାନଙ୍କର ତାରିଖ ହେଉଛେ ଆସନ୍ତା ଡିସେମ୍ବର ମାସ 10 ତାରିଖରୁ 20 ଡିସେମ୍ବର ତକ ଆପଣମାନେ ଆବେଦନ କରିପାରିବେ। କେତେ ତାରିଖ? ଆସନ୍ତା 10 ତାରିଖରୁ 20 ତାରିଖ ବୋଲେ ମାତ୍ର 10 ଦିନ। ଆପଣମାନେ 10 ଦିନ ଭିତରେ ଆପଣମାନଙ୍କର ଯାହାକି ଅନଲାଇନ ମାଧ୍ୟମରେ ଆପଣମାନଙ୍କର ଇରିଗେସନକେ ରିପେୟାରିଂ କରାଇ ପାରବେ। ସରକାର ନିଜେ ଆପଣମାନଙ୍କର ରିପେୟାରିଂ ଲାଗି ଖର୍ଚ୍ଚ ବହନ କରବା। ତାରପରେ କାଣା ଲେଖା ହେଇଛେ? ଚାଷୀ ଭାଇ ଭଉଣୀ ମାନେ ଏକତ୍ରିତ ହୋଇ ନିଜ ଘରେ ବସି ନିଜ ମୋବାଇଲ ଫୋନ ଦ୍ୱାରା କିମ୍ବା ଗ୍ରାମରେ ଥିବା ଜନସେବା କେନ୍ଦ୍ର ଦ୍ୱାରା ଗ୍ରାମ ପଞ୍ଚାୟତ ଅଫିସକୁ ଯାଇ ଉଠା ଜଳସେଚନ ନିଗମର ଲିଫ୍ଟ ଇରିଗେସନ, ଯାହାକି odishalift.comରେ ଉପରୋକ୍ତ ସମୟ ସୀମା ମାଧ୍ୟମରେ ଅନଲାଇନ ଦରଖାସ୍ତ ପୂରଣ କରି ଏହି ଯୋଜନାର ପର୍ଯ୍ୟାପ୍ତ ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। ଯାହାକି ଦେଖୁନ୍, ଇନେ ନିର୍ଦ୍ଦେଶକ ବି, ପରିଚାଳନା ନିର୍ଦ୍ଦେଶକ ଇନେ ସାଇନ କରିଛେ, ଯାହାକି ଫେକ୍ ନିସେ, ଟୋଟାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆଏ। ବୁଝିଗଲେ? ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଗଲେ ଯେ ଆସନ୍ତା 10 ତାରିଖ ନୁ ଆରମ୍ଭ ହେବା। ଆପଣମାନେ ଯଦି ଅନଲାଇନ କରବାର ଲାଗି ନାଇଁ ଜାନେ ବେଲେ ମୁଇଁ ଆପଣମାନକେ ଅନଲାଇନ ବିଷୟରେ A to Z information ଏଇ ଚ୍ୟାନେଲ ମାଧ୍ୟମରେ ଅପଲୋଡ କରମି। ଆପଣମାନକେ ଟିକେ ୱେଟିଂ କରବାର ଅଛେ। ଆଜି ଗଲା 7 ତାରିଖ, 8 ତାରିଖ, 9 ତାରିଖ, 10 ତାରିଖ, 2 ଦିନ ପରେ ଆପଣମାନଙ୍କର ଆରମ୍ଭ ହେଇଯିବା। ହେଲା ପରେ ମୁଇଁ ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ ଅନଲାଇନ ପ୍ରୋସେସଟା ବି ଆପଣମାନଙ୍କର ଲାଗି ଭିଡିଓଟା ଆଣିଦେବି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। କିଛି ବି ଡାଉଟ ଥିଲେ କମେଣ୍ଟ କରୁନ୍। ଆର୍ କେନ୍ ମାନେ ଆବେଦନ କରିପାରବେ, କାଣା ଲାଗବା, ସେଟା ଆପଣମାନେ ତ ଜାଣି ସାରିଲେ ଯେ ଆପଣମାନକେ ଯାହାକି ଅନଲାଇନର ଗାଇଡଲାଇନ ଆସିଛେ, କାଣା କାଣା ଡକୁମେଣ୍ଟସ ଲାଗବା, ବଟ୍ ଡେଟଟା ଏବେ ମେନସନ ହେଇଛେ, ସେଦିନ ଆପଣମାନକେ ଡକୁମେଣ୍ଟସ ବିଷୟରେ ପୁରାପୁରି କହିଦେବି। ବହୁତ ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ। ଭିଡିଓ ଯଦି ଭଲ ଲାଗିଛେ ଲାଇକ୍ କରୁନ୍ ଆର୍ ନିଜର ଭାଇ ବନ୍ଧୁ ମାନଙ୍କର ଭିତରେ ସେୟାର ଜରୁର କରୁନ୍।